ବାତ୍ୟା ଯିବାକୁ ଏହା ଭିତରେ 5 ଦିନ ବିତିଛି, ତଥାପି ଏଯାଏଁ ମାଟିରେ ଲୋଟି ପଡ଼ିଥିବା ଚାଳ ଛପରକୁ ସଳଖି ପାରିନାହାନ୍ତି ବାତ୍ୟା ବିପନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗାଁଗୁଡ଼ିକ ଏବେ ବି ପାଣି ଘେରରେ। ଗ୍ରାମବାସୀ ଶୁଖିଲା ଖାଦ୍ୟ ଖାଇ ଏବଂ ଅନ୍ଧାରରେ କାଟୁଛନ୍ତି ଜୀବନ। ସ୍ଥିତି ସୁଧାରିବା ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ ଜାରି ରହିଛି। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ବାତ୍ୟା ୟସ୍କୁ 5 ଦିନ ବିତିଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସମୁଦ୍ରକୂଳିଆ ଗାଁଗୁଡ଼ିକର ପ୍ରାୟ ଅନେକ ପରିବାର ଏବେ ବାସହରା। ବାତ୍ୟା ଓ ସମୁଦ୍ର ଜୁଆର ମାଡ଼ରେ ଅଧିକାଂଶ ଛପର ଘର ଭୁଶୁଡ଼ି ପଡ଼ିଛି। ଜୀବନ ବଞ୍ଚାଇ କୋଠାଘରେ ଆଶ୍ରୟ ନେଇଥିବା ଲୋକମାନେ ନିଜ ବାସ ଖଣ୍ଡିକ ହରାଇଛନ୍ତି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ତାଳଚୁଆ, ରଙ୍ଗଣୀ, ବାଘମାରି, ଡାଙ୍ଗମାଳ ଅଞ୍ଚଳରେ ପାଣି ମାଡ଼ି ଯାଇଥିବାରୁ ଶହ ଶହ ଏକର ଜମିରେ ପାଣି ମାଡ଼ି ରହିଛି। ଏବେ ବି ଅନେକ ଗାଁ ଅନ୍ଧାର ଭିତରେ ରହିଛି। ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟ ସଜାଡ଼ିବା କାର୍ଯ୍ୟରେ ଲାଗିଛନ୍ତି କର୍ମଚାରୀ। ଆଉ 2-3 ଦିନ ଭିତରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି କର୍ମଚାରୀ।
ଧନ୍ୟବାଦ ଦେବି ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ। ଯେଉଁ ପ୍ରକାର ଆମେ ଆଶା କରିଥିଲୁ ମିନିମମ୍ ବୋଧେ 7-8 ଦିନ ଭିତରେ ବିଦ୍ୟୁତ ଆସିପାରିବ ନାହିଁ, ଯାଉ ଅକ୍ଳାନ୍ତ ପରିଶ୍ରମ ପରେ କାଲି ଆମ ବଡ଼ଆଡ଼ିଆ ଷ୍ଟ୍ରକ୍ଚର ପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଛି ଏବଂ କେତେକ ଗାଁରେ ମଧ୍ୟ ଗତକାଲି ବିଦ୍ୟୁତ ଜଳିଛି। ଆଉ ଆଜି ମଧ୍ୟ ବି ମୁଁ ଯାହା ପଚାରି ବୁଝୁଥିଲି ଜେଇଙ୍କ ସହିତ, ଏବଂ ସେ ମଧ୍ୟ ବି କହିଛନ୍ତି ଆଜି ତାଳଚୁଆ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ସରବରାହ ଠିକ୍ ଅଛି।
ଯେଉଁ ବାତ୍ୟାର ଯେଉଁ କରାଳ ରୂପ, ବର୍ତ୍ତମାନ ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ପାଣି ଘେର ମଧ୍ୟରେ ମଧ୍ୟ ଅଛନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ବିଶେଷ ଅନୁରୋଧ କରୁଛୁ, ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ।
ଯେ ରାସ୍ତା କ୍ଲିୟର କଲୁ, ଯେ ଯାତାୟାତ ଯେମିତି ସୁବିଧା ହେବ ଲୋକଙ୍କର, ସେଇଟା ଘର ଉପରେ ମଧ୍ୟ ଗଛ ପଡ଼ିଥିଲା, ସେଇଟା କାଟି କ୍ଲିୟର କଲୁ। କ୍ଷୟକ୍ଷତି ତ ଆଉ ଅନୁମାନ କରାଯାଇପାରିବନି, କିନ୍ତୁ ରାସ୍ତା ଉପରେ ବହୁତ ଗୁଡ଼ିଏ ଗଛ ପଡ଼ିଥିଲା, ଯେଉଁଟାକି ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଥିଲା। କୌଣସି ଗାଡ଼ି ମଧ୍ୟ ଏ ଗାଁକୁ ଆସିପାରୁନଥିଲା।
ବାତ୍ୟା ୟସ୍ ଯୋଗୁଁ ରାଜନଗର ବ୍ଲକର 15ଟି ପଞ୍ଚାୟତର 91ଟି ଗାଁ ପ୍ରଭାବିତ ହୋଇଛି। ଏବେ ବି 8ଟି ଗାଁ ପାଣି ଘେରରେ ରହିଛି। ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରଙ୍ଗଣୀ, ବାଘମାରି, ତାଳଚୁଆ ପଞ୍ଚାୟତରେ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ତେବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି ଓ 15 ଦିନ ଭିତରେ ସ୍ୱାଭାବିକ ଅବସ୍ଥା ଆସିଯିବ ବୋଲି ବିଧାୟକ କହିଛନ୍ତି।
ବେସିକାଲି ଆମର ଇନ୍ସପିରେସନ୍ ହେଉଛି ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରୋନା ହେଉ କି ବାତ୍ୟା ହେଉ କି ଆମର ଏବେ ଯଦି କହିବେ ବନ୍ୟାର ପରିସ୍ଥିତି କେଉଁଠି କେଉଁଠି ଯଦି ହେଉଛି, ସବୁ ଜାଗାରେ ବହୁତ ସୁଚାରୁ ରୂପେ ସବୁ ଜିନିଷ କରାଯାଉଛି। ଏବଂ ମୋର ବଡ଼ ଭାଇ ବବ ଭାଇ, ଯାହାଙ୍କର ଯିଏକି ଆମର ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ସେ ନିଜେ ଆଗକୁ ବଢ଼ି କାମ କରୁଛନ୍ତି। ତ
ରିଲିଫ କାର୍ଯ୍ୟ ସୁଚାରୁ ରୂପେ ଏଠି ଚାଲିଛି, ରିଷ୍ଟୋରେସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ରଙ୍ଗଣୀ, ତାଳଚୁଆ, ବାଘମାରି, ଈଶ୍ୱରପୁର, କେରୁଆପାଳ, କୃଷ୍ଣନଗର ଏଇ ପଞ୍ଚାୟତ ଗୁଡ଼ାକ ଏପର୍ଯ୍ୟନ୍ତ ବି ପାଣି ଘେର ଭିତରେ ଅନେକ ଲୋକ ଅଛନ୍ତି। ବହୁ କ୍ଷତିଗ୍ରସ୍ତ ହୋଇଛି ଆମ ଅଞ୍ଚଳ, ରାସ୍ତାଘାଟ ବି ଭାଙ୍ଗିଛି।
ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।